ଡାଇରିଆ ହେଇନି, ରିପୋର୍ଟ ମୁଁ ଦେଖେଇବି। ସାର୍ ଗଲେ କୁଆଡ଼େ? ଡାକି ଦିଅନ୍ତୁ, ରିପୋର୍ଟ ଦେଖେଇବି। କ'ଣ ଡାଇରିଆ ହେଇନି, କ'ଣ ହେଇନି? ଝାଡ଼ା ବାନ୍ତି ସେଇଠି ତାଙ୍କରି ଆଗରେ ହେଇଛି। ହେଇନି ମାନେ ଡାକ୍ତର କହିଦେଲେ ତାଙ୍କ କଥା ରହିଯିବି। ସବୁ କିଛି ହେଇଛି। 10 ଥର ସେଠି ଝାଡ଼ା ଯାଇଛନ୍ତି, ସେଠି ବି ଝାଡ଼ା ବାନ୍ତି ପୁରା ଟୋଟାଲି ସେଠି ବେଡ୍ ସାରା ହେଇଯାଇଛି। ମୁଁ ନିଜେ ଅଛି। ଆଉ ନୁଚଉନାହାନ୍ତି, ଆଉ କ'ଣ କରୁଛନ୍ତି ସିଏ? ସେ କହୁଛନ୍ତି ଓଆରଏସ୍ ଦଉଛୁ, ଇଏ ଦଉଛୁ, କ'ଣ ଦଉଛନ୍ତି? ଦିଟା ଓଆରଏସ୍ ମାଗିଲି, ମତେ ଦେଲେନି। ଆଶାକୁ ଯାଇ 5 ଥର କହିଲି, ଗୋଟା ଓଆରଏସ୍ ମତେ ଦେଇନି। କହିଲେ ସେଠି ଆମକୁ ଆଉ ଓଆରଏସ୍ ଦଉନାହାନ୍ତି। ଇଏ କ'ଣ ସବୁ ନାଟକ ଚାଲିଛି? ସେ କ'ଣ ହବ? 2 ଘଣ୍ଟା ପରେ କହିଦେଲେ, 2 ଘଣ୍ଟା ପରେ ଡିସଚାର୍ଜ କରିଦେଲେ। କହିଲେ ନାଇଁ, ତମେ କେନ୍ଦ୍ରାପଡ଼ା ନେଇଯାଅ। କେନ୍ଦ୍ରାପଡ଼ା ନେଇକି ଯାଇ ପହଞ୍ଚିଲା ପରେ କେନ୍ଦ୍ରାପଡ଼ା କହିଲେ ନାଇଁ, ଆମେ ନବୁନି, ଏସ୍ସିବି କି ନେଇଯାଅ। ଆମେ କହି ଏଇ ବେଗିଆ ମରିବୁ ଛଟପଟ ହେଇକି? କ'ଣ କରୁଛନ୍ତି ଆପଣମାନେ ସବୁ?
ସେ ବା କହିଲେ ଯେ ଆପଣଙ୍କର ମାନେ ସେ ବ୍ୟବସ୍ଥା ଟ୍ରିଟମେଣ୍ଟ କରିଥିଲେ ବୋଲି।
କ'ଣ ବ୍ୟବସ୍ଥା କର? ବ୍ୟବସ୍ଥା କ'ଣ? ଏଇଠି ଗୋଟେ ସାଲାଇନ୍, ଗୋଟେ ଇଞ୍ଜେକ୍ସନ ଦେଇଦେଲେ, ଛାଡ଼ିଦେଲେ, ଚାଲ ହେଇଗଲା ଟ୍ରିଟମେଣ୍ଟ। ଏ ଟ୍ରିଟମେଣ୍ଟ ହଉଛି?
ସେ ଯୋଉ ତାଙ୍କ କିଛି ମେଡିକାଲ ଟ୍ରିଟମେଣ୍ଟ ହେଲାନି?
କ'ଣ ହେଇପାରିଲାନି ବୋଲିକି ଆମେ କଟକ ଗଲୁ।
କହୁଛନ୍ତି ସେ ଡାଇରିଆ ଡିଟେକ୍ସନ ହଉନି, ସେଟା ଡାଇରିଆ।
ଆରେ ହଉନି, ଯୋଉ ପତଳା ଝାଡ଼ାଟି ଯୋଉ ବାନ୍ତି ହଉଛି, ସେଟା କୋଉଥିପାଇଁ ହଉଛି? କ'ଣ ପାଇଁ ହଉଛି ସେଟା? ହାଁ, ଡାକ୍ତର ହଉନି ମାନେ କ'ଣ? ଦେଖେଇଦେବି ରିପୋର୍ଟ ସବୁ ଯାକ।
ଆପଣଙ୍କ କ'ଣ ସେ ପ୍ରିପାରେସନ ନେଲେ, କ'ଣ କିଛି ବ୍ୟବସ୍ଥା କଲେ?
ସିଏ କ'ଣ ବ୍ୟବସ୍ଥା କରିବେ? ଏଇ ଆସିଲେ, ଦେଖି ଯାଇ ଗଲେ, ପଦେ କହିଦେଇକି ବାସ୍ ତାଙ୍କ ବାଟେ ତାଙ୍କ ରହିଲେ। ଆଉ କ'ଣ କରିବେ ସିଏ?
ମେଡିକାଲ ଯାଇଥିଲେ ତ ସେମିତି କିଛି ସେବା ଦିଆ
ନାଇଁ, ସେବା ବିଶେଷ କିଛି ନାହିଁ। ଖାଲି ଗଲେ ଦେଖେଇଲେ, ଡକ୍ଟର ବି ସେଠି ଦେଖିବା ପାଇଁ ଆସୁନାହାନ୍ତି। ଖାଲି ନର୍ସକୁ ଛଡ଼େଇ ଦେଉଛନ୍ତି, ଇଞ୍ଜେକ୍ସନ ଗୋଟେ ସାଲାଇନ୍ ଦେଇଦେଇ ଛାଡ଼ିଦେଲେ। ଆମ ଛତା ମେଡିକାଲ ସେ ଦେଲା ପରେ ତାପରେ ସେଠୁ କ୍ରିଟିକାଲ ହେଲା। ସିନା ମେଡିସିନ ଠିକ ସେ ଦେଇଥିଲେ, ଚିକିତ୍ସା କରିଥିଲେ ଗୋଟେ ରୋଗୀ ଭଲ ହବ। ସେଥିପାଇଁ ଆରେଞ୍ଜମେଣ୍ଟ କିଛି ନାହିଁ। ସାର୍ କହିଦେଲେ, ତାଙ୍କର ପଳେଇ ଗଲେ। ଆମେ ଏ ବ୍ୟବସ୍ଥା କରୁଛୁ। ଆଶା ପଚାରିଲେ ଆମକୁ ଆଉ ଓଆରଏସ୍ ମିଳୁନି। ଏସବୁ କ'ଣ ସବୁ ନାଟକ ଚାଲୁଛି?
ଓଆରଏସ୍, ବ୍ଲିଚିଂ ପାଉଡର ସବୁ ପକେଇଲେ।
ଏବେ ଗୋଟେ ଡେଟ୍ ହେଇଗଲା ବୋଲିକି ଏବେ ପକେଇଲେ ବ୍ଲିଚିଂ ପାଉଡର, ଓଆରଏସ୍ ଆମେ ଦେଇକି ଯାଉଛୁ। ଏବେ କମ୍ପ୍ଲେନ ଗଲା ବୋଲିକି। କାଇଁ ଆଗରୁ ସେ କଥା ହଉନଥିଲା? ଆଶାକୁ 50 ଥର କହିଛି, ଥରେ ନୁହଁ। ଦିଟା ଓଆରଏସ୍ ମାଗିଛି, ମତେ ଦେଇନି। ମୁଁ କିଣିକି ଦେଇଛି ଏ ଲୋକମାନଙ୍କୁ। ଇଏ କ'ଣ କରିବେ? 75% ମୂର୍ଖ ଅଛନ୍ତି, ଆଉ 25% ପାଠୁଆ ଅଛନ୍ତି। ସେ ପାଠୁଆ ମାନେ ଯୋଉମାନେ ଯାଇ ସେଠି ପହଞ୍ଚୁଛନ୍ତି, ତାକୁ ବତେଇ ଦଉଛନ୍ତି, ନାଇଁ ଏଇ କାମ ଇଏ ହେଇପାରିବନି, ଏଠି କିଛି ନାହିଁ, ଇଏ ନାହିଁ, ସବୁ କହିକି ଅଟୋମେଟିକ ବିଦା କରୁଛ, କେନ୍ଦ୍ରାପଡ଼ାକୁ ଟ୍ରାନ୍ସଫର କରୁଛନ୍ତି।